ଟିଟିଲାଗଡରେଵିଜୁମହିଳାଜନତାଦଳତରଫରୁଅନ୍ତଃରାଷ୍ଟ୍ରୀୟମହିଳାଦିବସପାଳିତ। ସ୍ଥାନୀୟ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ବିଜୁ ମହିଳା ଜନତା ଦଳ ତରଫରୁ ଅନ୍ତଃରାଷ୍ଟ୍ରୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମହିଳାମାନେ ହେଉଛନ୍ତି ସୃଷ୍ଟିକାରିଣୀ, ଶକ୍ତିକାରିଣୀ ଏବଂ ସମାଜରେ ଆଜି ଆଗ ଧାଡ଼ିରେ ଅଛନ୍ତି ମହିଳାମାନେ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀରରୁ ଦମୟନ୍ତୀ ବାଗ, ସମ୍ମାନିତ ଅତିଥି ଭାବେ ରାଧାକାନ୍ତ ପାଢ଼ୀ, ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ରମାକାନ୍ତି ପୁଟେଲ, ପୂର୍ବତନ ନଗରପାଳ ଗୋବର୍ଦ୍ଧନ ନାଗ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଗୀତା ବିଶି, ମୈତ୍ରୀ ଦେବୀ, ଉମାଦେବୀ ଅଗ୍ରୱାଲ, ସୁକାନ୍ତି ପାଢ଼ୀ, ଅଞ୍ଜନା ବର୍ମା, ଯୁବନେତା ପ୍ରମୋଦ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଏ ଅବସରରେ ଟିଟିଲାଗଡ଼ ବରିଷ୍ଠ ଆଇନଜୀବୀ କହିଥିଲେ ଯେ ଯେଉଁ କାମ ପୁରୁଷ କରିପାରନ୍ତି ନାହିଁ, ସେହି କାମ ନାରୀମାନେ କରିପାରନ୍ତି, କାରଣ ମହିଳାମାନଙ୍କର ଇଚ୍ଛା ଶକ୍ତି ଅଧିକ। ସେହିପରି ମୁଖ୍ୟ ଅତିଥି ଭାବେ ଦମୟନ୍ତୀ ବାଗ କହିଥିଲେ ଯେ ନାରୀ ଆଉ ଗୋଟିଏ ନାରୀକୁ ଯେବେ ସମ୍ମାନ ଦେବ, ସେଦିନ ନାରୀ ଆହୁରି ଆଗକୁ ଯାଇପାରିବ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଯୁବନେତା ପ୍ରମୋଦ ପ୍ରଧାନ ନାରୀଙ୍କ ବିଷୟରେ ବିସ୍ତୃତ ଭାବରେ ସମସ୍ତଙ୍କ ଜୀବନରେ ମହିଳାମାନଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ। ତାପରେ ଅଞ୍ଚଳର ପ୍ରତିଭାବାନ 7 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ମାନସୀ ବରିହା, ଦୁର୍ଲଭୀ ରଣା, ଜୟନ୍ତୀ ସାହୁ, ନୀତା ତ୍ରିପାଠୀ, ରଶ୍ମିତା ପଟ୍ଟନାୟକ, ସ୍ୱାଗତିକା ବାଗ ଏବଂ ଏଲିସା ନାଗ। ମାନସୀ ବରିହା ସମ୍ମାନିତ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରି କହିଥିଲେ ଯେ ଆମକୁ ଆମ ଅଞ୍ଚଳରେ ରହି କିଛି ରୋଜଗାରର ବ୍ୟବସ୍ଥା କରିଦିଅନ୍ତୁ, ନହେଲେ ଆମ ଭଳି ଅନେକ ଲୋକ ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର ହେଉଛୁ ବୋଲି ସେ କହିଥିଲେ।
ମୁଖ୍ୟମନ୍ତ୍ରୀକେ ଏତ୍କି ଅନୁରୋଧ କରମି ଯେ ଆମକେ ମାନକେ କିଛି ସାହାଯ୍ୟ କରନ୍, ଗାଁ ଥିନ୍ କିଛି କାମ ମିଲୁ, ଆମକେ କିଛି କାମ ଦଉନ୍ ଯେ ଆମେ ଘରେ କାମ କରି କରି ଦାଦନ ଖଟି ନି ଯାଉଁ ଆର୍ ଇଟା ଭାଟିକେ କାମ କରି କରି ନି ମରିଯାଉଁ। ହେନକେ ଯଦି ଏତ୍କି ସାହାଯ୍ୟ ନି କରିପାରୁଛନ୍ ବୋଇଲେ ଆମେ ଇଟା ହଡ଼ି ଯିମୁ।
ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ମହିଳା ହେଉଛନ୍ତି ସମାଜର ମେରୁଦଣ୍ଡ। ମହିଳାଙ୍କର ଇଚ୍ଛା ଶକ୍ତି ଦ୍ୱାରା ମହିଳା ସବୁକିଛି ସେ କରିପାରେ ଏବଂ ମହିଳାଙ୍କ ସଶକ୍ତିକରଣ ପାଇଁ ସମାଜ ଏବଂ ସରକାର ନିଶ୍ଚୟ ସଦାବେଳେ ଚେଷ୍ଟିତ ହେବା ଦରକାର। ଆଜି ବି ବହୁତ ମହିଳା ତାଙ୍କର ବହୁତ ଗ୍ରାମ ଅଞ୍ଚଳରେ ସେମାନେ ବହୁତ ପ୍ରକାର ନିର୍ଯାତିତ ହେଇକି ରହୁଛନ୍ତି। ସେଥିପାଇଁ ସରକାର ଧ୍ୟାନ ଦେବାର ଉଚିତ ଅଛି, ଧ୍ୟାନ ଦେବା କଥା ଏବଂ ମହିଳାଙ୍କୁ କେମିତି ସଶକ୍ତକରଣ କରାଯିବ ଆଉ ସବୁ କ୍ଷେତ୍ରରେ, ରାଜନୈତିକ ହେଉ କିମ୍ବା ଶିକ୍ଷା ହେଉ କିମ୍ବା ସ୍ୱାସ୍ଥ୍ୟ ହେଉ, ସବୁ କ୍ଷେତ୍ରରେ ତାଙ୍କୁ ସଶକ୍ତକରଣ କରିବା ପାଇଁ ସରକାର ନିଶ୍ଚୟ ପଦକ୍ଷେପ ନେବେ। ଏହି ମହିଳା ଦିବସରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।